ପୁଣି ଆପଣମାନଙ୍କୁ ନେକ୍ସଟ ଡେରେ welcome କରୁଛି। ମାନେ କାଲି ତ ଆପଣମାନେ ଦେଖିଥିଲେ ମୁଁ କେମିତି ନଖରା କାଟୁଥିଲି ଆଉ ବାକି ମୁଁ କ'ଣ କ'ଣ ସବୁ 99ରୁ ଆଣିଥିଲି ବୋଲି। ତ ଆଜି ମୋତେ ଟିକେ ଚିକେନ୍ ଖାଇବାକୁ ଇଚ୍ଛା ହେଉଛି। ମୋତେ ଏକା ନୁହଁ, ମୋ ସହିତ ମୋର ଆହୁରି ଦୁଇ ମାଙ୍କଡ଼, ସେମାନେ ବି ଖାଇବାକୁ ତାଙ୍କୁ ଇଚ୍ଛା ହେଉଛି। ତ ମୁଁ ଏବେ ରୋଷେଇ କରୁଛି ଚିକେନ୍, ମାନେ ମୋ ହାତ ରନ୍ଧା ଚିକେନ୍ ଆଜି ସେମାନେ ଖାଇବେ। ତ ଚାଲନ୍ତୁ ଟିକେ ଦେଖିବା। ମଧୁ ଦେଖା, ଫଲୋ ମି। ଏବେ ଚାଲିଛି ମୋର ପିଆଜ କଷା। ଆମର ଯେହେତୁ କଢ଼େଇ ଏକା କିଛି ନାହିଁ, ତ ସେଥିପାଇଁ ଆମେ ପ୍ରେସର କୁକରରେ ଆଜି ଚିକେନ ରୋଷେଇ କରୁଛୁ। ଜାଣିନି କେମିତି ଲାଗିବ।
ଜ୍ୟୋତ୍ସ୍ନା ହାତ ରନ୍ଧା ଚିକେନ ଓ।
ଏବେ କିଛି ହେଇନି, ଏଇଟା ପିଆଜଟା ଚାଲିଛି, ତାପରେ ଯାଇକି ହବ। ସେମାନେ ସମସ୍ତେ ଖାଇକି ଟେଷ୍ଟ କରିକି ଆପଣମାନଙ୍କୁ ଜଣେଇବେ କି ମୋ ହାତ ରନ୍ଧା ଚିକେନ କେମିତି ଲାଗୁଛି।
ସେଠି ତ ପିଆଜ ଚାଲିଛି।
ଚିକେନ ଟିକେ ଦେଖା, Chicken, chicken.
ଏ ହଁ।
ଚିକେନ, ବାକି ଏଠି ସବୁ ଜିନିଷ ଆମର ସବୁ କାଟି ରଖିଦିଆ ହେଇଛି। ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କରୁଥାନ୍ତୁ, ତାପରେ ଲାଷ୍ଟକୁ ଦେଖିବେ ମୋ ହାତ ରନ୍ଧା ଚିକେନ ଆଉ ମୋ ହାତ ରନ୍ଧା ତରକାରୀ କେମିତି ଲାଗେ, କ'ଣ କରେ, ସେମାନେ ହିଁ ରିଭ୍ୟୁ ଦେବେ ଆପଣମାନଙ୍କୁ।
କେତେ କଷ୍ଟ, ଚିକେନ ଟିକେ ଖାଇବ ବୋଲି କେତେ କଷ୍ଟ। କିଣି ଖାଇଦିଅନ୍ତୁ, କ'ଣ କହୁଛୁ?
କିଣିକି ଖାଇବାର ନା ମଜା ସେମିତି ଲାଗେନି। ଯେମିତି ରୋଷେଇ କରିକି ଖାଇବାର ମଜା ଥାଏ, ସେମିତି କିଣିକି ଖାଇବାର ମଜାଟା ତ ସେମିତି ଲାଗେ।
ଓ ଓ, ସେ ମଜା ଆମର ଦରକାର ନାହିଁ, ତମେ କରିଦିଅ, ଆମେ ଖାଇଦେବୁ।
ଦେଖ, କେତେ ସୁନ୍ଦର କଲର ଆସିଛି ନାଇଁ?
ସିଓର, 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 ମହକଟା ମୁଁ ଜାଣିପାରୁଛି।
ପୁରା ବିରିୟାନୀ ଟାଇପ୍ ବାସୁଛି। ବାକି ଆଜି ବିରିୟାନୀ ତ ହବାର ନାହିଁ, ଚିକେନ ହବାର ଅଛି। ଚିକେନ, ରୁଟି, ପିଆଜ, ଆଉ ତ କିଛି ନୁହଁ। ବାକି ରାତିରେ ଆଜି ଆମେ ଖାଇବା ଏଇଟା ପୁରା ଜମିଯିବ।
ଚିକେନ କୁରୁଳି ପଡୁଛି।
ଆକ୍ଚୁଆଲି ଡ୍ୟୁଟିଟା ଶ୍ରଦ୍ଧା ଦିଦିକୁ ଦିଆ ହେଇଥିଲା, ସିଏ ଟିକେ ପଳେଇଥିଲେ ସିଆଡ଼କୁ, କାହିଁକି ତାଙ୍କୁ ଟିକେ ପଚାରିବେ। ମୁଁ କାମଟା କରୁଥିଲି।
ଚିକେନ ଡ୍ୟୁଟି ତମର, ଆଳୁ ଡ୍ୟୁଟି ତାଙ୍କର, କ୍ୟାମେରା ଡ୍ୟୁଟି ମୋର।
ଡ୍ୟୁଟି ତମର।
ହଉ ଶ୍ରଦ୍ଧା ଦିଦି, ଆଳୁଟା ଭାଜୁଛ, ଟେଷ୍ଟ ହେବା ଦରକାର ହେଲା। ଆଳୁ ଭଜା ଟେଷ୍ଟି କରିବ, ଆମେ ଜାଣିନୁ, ଆମର ଆଳୁ ପାଖରେ କାମ, ଚିକେନ ଯାହା ହଉଛି ହଉ।
ଆଳୁଟା ଯେମିତି ଚିକେନକୁ କାଟିଦେବ।
ଆଉ କ'ଣ?
ଶ୍ରଦ୍ଧା ହାତରୁ ଖାଇବେ ଆଳୁ, ମୋ ହାତରୁ ଖାଇବେ ଚିକେନ।
କିଛି ଖାଇପାରିବେନି, ସବୁ ଜିନିଷ ଦେଖେଇବି ଖାଲି ମୁଁ।
ଯିଏ ଅଛି ନା, ସେ ବହୁତ ବକର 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 ଡାକୁଛି।
କିଛି ତ ଖାଇପାରିବେନି, ଖାଲି ଦେଖିବେ। ସେଇ କାମଟା ମୁଁ କରୁଛି, ତାଙ୍କୁ ତ ଦେଖେଇ ଦେଉଛି ମୋବାଇଲରେ ମୁଁ ହେଲା। ହଁ।
ଆମର ହେଇ ଆସିଲାଣି, ଆଉ ଟିକେ ଟିକେ ହବ। ହେଲା ପରେ ଯାଇକି ଆମେ ଚିକେନ ଛାଡ଼ିଦେବା, ଦି ତିନିଟା ସିଟି ମାରିଦେବା, ତାପରେ ଆମେ ଖାଇବା।
ଦି ତିନିଟା ସିଟି କିଏ ମାରିବ, ପ୍ରେସର କୁକର ନା ତୁ? କହିଲା ଦି ତିନିଟା ସିଟି ମାରିଦବ।
ପ୍ରେସର କୁକର।
ମୁଁ ପ୍ରେସର ବସେଇ ନିଜେ ମାରିଦେଲେ ସିଟି ହେଇଯିବ। କ'ଣ ଚିକେନ ପକେଇଲୁଣି? ଦେଖିବା ଦେଖିବା। କଲର୍ ତ ଭଲ ଦେଖାଯାଉଛି, ବାକି ଟେଷ୍ଟ ଜାଣିବା ପାଇଁ ଯଦି ଚାହୁଁଛ ତାହେଲେ ମୋତେ ଖଣ୍ଡେ ଦେ, ମୁଁ ଖାଇ କହିବି।
ଏବେ ଚିକେନଟା ଛାଡ଼ିଲି, କଞ୍ଚା ମାଂସ ଖାଇବି ନା କ'ଣ? କଳିଯିବ, ଚେଞ୍ଜ ହେଇଯିବ ତୋ ପାଇଁ। ମଣିଷ ଖାଇଲା କଞ୍ଚା ମାଂସ, ସିଏ ବି ପୁଣି ଚିକେନର।
ହଉ, ଟିକେ ସିଝିଗଲେ ଦବୁ, ଆଉ କ'ଣ ହେଲା।
ହାତ ମୋର ରନ୍ଧା ଆଜି ସମସ୍ତେ ଖାଇବେ। ବାକି ମୁଁ ଜାଣିନି ଆଜି କେମିତି ଲାଗିବ।
କେତେ ଷ୍ଟାଇଲ୍ ମାରିକି କହୁଛି।
क्यों बे ओवर एक्टिंग करता है साला, ओवर एक्टिंग की औलाद। तेरे को बराबर होता नहीं क्या बोलने को? चले एक काम कर, 200 रुपए दे और 50 रुपए काट ओवर एक्टिंग के वजह।
କ'ଣ କହୁଛ, ହେଇଗଲାଣି ନା ଚିକେନ?
ନା, ଆଉ ଟିକେ ଟିକେ ହବ।
ଏତେ ଟାଇମ୍ କ'ଣ ଲାଗୁଛି?
ଖାଲି କଣ ଚିକେନ?
ହେଇନୁ? ନା ନା।
ନଜର ଲାଗିଯିବ ଆମ ଚିକେନ ଉପରେ।
ଦେ କ'ଣ ଖୋଲି।
ନଜର ଲାଗିଯିବ ହେଲେ ଲାଷ୍ଟ ଭଲ ହବନି।
ଗୋଟେ ଗୋଟେ ଖୋଲିକି।
ପଳା ଏଠୁ। ହେଇନା, କିନ୍ତୁ ମୁଁ ଢାଙ୍କିବିନି, ଆଉ ଢାଙ୍କିବିନି।
A few moments later.
ଥୋଇଦେଲାନି ମତେ, କହିଲା ଦେ ମୁଁ କଷା ଖାଇବି। ମାନେ ତା ପାଇଁ ସେଥିପାଇଁ ଗୋଟେ କଢ଼ା ଗଲା। ଗରମ ହେଇଛି। କ୍ୟାମେରା ପଛରେ ବସି ତ ବହୁତ ବହଗା କଥା କହୁଥିଲୁ, ବହଗା କଥା କହିବ ଖାଲି ସେ। ଖାଇଯା, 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 ଗେମ୍ଫିଯା।
ଗରମ ଖାଇବନି।
ସମସ୍ତେ ଭାବୁଥିବେ କି କ୍ୟାମେରା ପଛରେ ଲୋକଟା କିଛି କାମ କରୁନି ବୋଲି। ନାଇଁ ନାଇଁ, ସେମିତି କିଛି କଥା ନାହିଁ। ସିଏ ତାର ଆଜି ଡ୍ୟୁଟି ଥିଲା ରୁଟି। ବହୁତ ସୁନ୍ଦର ରୁଟି ବନାଏ ଇଏ, ପୁରା ଗୋଲ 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 ରୁଟି ବନେଇବ, ଖାଇବାକୁ ପୁରା ମଜା ଲାଗିବ। ମଧୁ ଦିଦି, କାମ କରୁଛ? ଇସ୍, କି ଲାଜଉଛ ତମେ, ଯେମିତି ତମକୁ କିଏ ପୁଅ ଦେଖିବାକୁ ଆଇଛନ୍ତି। ତାହେଲେ ମଧୁ ଦିଦି ତାଙ୍କର ତ ରୁଟି ବନେଇବା ଚାଲିଛି, ରୁଟି ବନା ସରୁ ନା କ'ଣ କହୁଛ? କଷାଟା ତମକୁ କେମିତି ଲାଗିଲା? ପୁରା ମସ୍ତ ନା? ତାହେଲେ ଆଜି ରୁଟି ସହିତ ଜମିବ।
ୟାସ୍, ରୁଟିଟା ବି ତ ଭଲ ହେଲେ ନା ଭଲ ଲାଗିବ ନା, ସେଇଟା ମୋ କ୍ରେଡିଟ୍।
ହଉ, ତାହେଲେ ଠିକ୍ ଅଛି।
ନର୍ମାଲ ରୁଟି ହେଇଥିଲେ ସିନା ଭଲ ଲାଗିବ, ପାମ୍ପଡ଼ ଭଳିଆ ଖାଇକି ଲାଭ କ'ଣ?
ଦେଖନ୍ତୁ, ସେ ଗୋଟେ ବେଲିକି ସାଙ୍ଗେ ସାଙ୍ଗେ ରଖିଦେଲା, କେତେ ସୁନ୍ଦର ଦେଖାଯାଉନି? ବାକି ଏଇଟା ଗୋଟେ ବେଲୁଛି। ଆଉ ଯିଏମାନେ ବି ରୁଟିର ଟ୍ରେନିଂ ନେବାକୁ ଚାହୁଁଛ, ମଧୁ ଦିଦି ସହିତ କଣ୍ଟାକ୍ଟ କରିବ। କି ମୋର ତ ସେପଟେ ଚିକେନ୍ କମ୍ପ୍ଲିଟ୍ ହେଇଗଲାଣି, ଆଉ ଜଷ୍ଟ ଟିକେ ସିଟି ମାରିବ, ମଧୁର ରୁଟି କମ୍ପ୍ଲିଟ୍ ହେଇଯିବ, ତାପରେ ଆମେ ଖାଇବା। ଆଉ ଶ୍ରଦ୍ଧା, ମୁଁ ଆଉ ମଧୁ, ବାକି ଶ୍ରଦ୍ଧା ଦିଦି ବି ଆସୁଛନ୍ତି। ସମସ୍ତଙ୍କୁ ପଚାରିକି ବୁଝିବା କେମିତି ହେଇଛି ଚିକେନ୍। ସମସ୍ତେ ଯେତେବେଳେ ଖାଇବା, ସେତେବେଳେ ପୁଣି ଭିଡ଼ିଓ ଆପଣମାନେ ଦେଖିପାରିବେ। ଦେଖନ୍ତୁ, ଫାଇନାଲି ମୋର କମ୍ପ୍ଲିଟ୍ ହେଇଯାଇଛି ଚିକେନ୍। ଚିକେନ୍ ତ ଏତେ ସୁନ୍ଦର ଦେଖାହେଉଛି। ବାକି ଏପଟେ ରୁଟି ବି ମଧୁ ପୁରା କମ୍ପ୍ଲିଟ୍ କରିଦେଇଛି। ତ ଗରମ ଗରମ ଖାଇବା, ଖାଇସାରିକି ସେମାନଙ୍କଠୁ ପଚାରିକି ବୁଝିବା କି ଚିକେନ୍ କେମିତି ହେଇଛି ବୋଲି। ତ ଚାଲନ୍ତୁ, ଆମେ ଖାଇବା ଷ୍ଟାର୍ଟ କରିବା। ମୁଁ ବାଢ଼ି ଦିଏ ସମସ୍ତଙ୍କୁ।
ଚିକେନ୍ ଗୋଟେ ପିସ୍ ଟିକେ ଖୋଲିକି ଦେଖା। ଓ ୱାଓ, ଭଲ ତ ହେଇଛି, ବାକି ତେଲ ଟିକେ ଅଧିକା ଲାଗୁଛି।
ହଁ, ସେ ତେଲ ଟିକେ ହେଇଯାଇଛି, ବାକି ଲୁଣ ହକା କ'ଣ ହେଇଥିବ କି ନାହିଁ ମୋତେ ଜଣା ନାହିଁ। ତ ମୁଁ ବାଢ଼ି ଦିଏ ସମସ୍ତଙ୍କୁ।
ହଉ।
ବାଢ଼ି ଦେଇକି ସାରିକି, ମୁଁ ଖାଇସାରିକି ସମସ୍ତଙ୍କୁ ପଚାରିକି ବୁଝିବି କି କେମିତି ହେଇଛି।
ଶ୍ରଦ୍ଧା ଦିଦି ଆଗେ ଆସି କୋରଡ଼େ ବସି ପଡ଼ିଲେଣି।
ପଛରେ ବସ।
ଏଇ ପିଆଜ, ଏଇ ଶ୍ରଦ୍ଧା ଦିଦି ପିଆଜ ରେଡ଼ି କଲେଣି।
ଖାଇବା କେମିତି ହେଇଛି କୁହ।
ପୁରା ଟେଷ୍ଟି ହେଇଛି।
ସିରିୟସଲି?
ସିରିୟସଲି, ମୁଁ ଭାବିନଥିଲି ଜ୍ୟୋତ୍ସ୍ନା ମ୍ୟାଡ଼ାମ ଏତେ ଭଲ ରୋଷେଇ କରନ୍ତି। କଣ୍ଟା ଦେଖନ୍ତୁ କେମିତି ଖାଉଛି।
ମାନେ ଦିଦି ଆଉ ସମ୍ଭାଳି ପାରିଲେନି, ତାଙ୍କୁ ଏତେ ଜୋରେ ଭୋକ ଲାଗିଲାଣି, ସେ ଖାଇଲେ। ଶ୍ରଦ୍ଧା, କହ କେମିତି ହେଇଛି କହ।
ବହୁତ ଟେଷ୍ଟି ହେଇଛି।
ତୁ ଭାବିଥିଲୁ କେବେ ମୁଁ ଏତେ ସୁନ୍ଦର ରୋଷେଇ କରିମି ବୋଲି?
ଜମା।
ଆଉ ତମେ?
ମୁଁ ଖାଇନି, ଖାଇ
ଜଲ୍ଦି ଖାଅ, ଜଲ୍ଦି ଜଲ୍ଦି ଖାଅ, ଜଲ୍ଦି ଜଲ୍ଦି ଖାଅ। କୁହ, ଅପେକ୍ଷାରେ ରହିଛି ମୁଁ, ଜଲ୍ଦି କୁହ।
ସତରେ ଭଲ ହେଇଛି।
ସତରେ? ଇସ୍, ତାନେ ଆଜି ପ୍ରୁଭ୍ କରିଦେଲି କି କେବଳ ଭିଡ଼ିଓରେ ମୁଁ ଦେଖାଏନି, ମୁଁ ସତରେ ରୋଷେଇ କରେ ଭଲ ବୋଲି। ତ ମାନେ ମୁଁ ଭିଡ଼ିଓରେ ଯେ ଦେଖାଏ ସମସ୍ତଙ୍କୁ କି ମୁଁ ରୋଷେଇ କରୁଛି, ରୋଷେଇ କରୁଛି ବୋଲି, ଆଜି ସତରେ ପ୍ରୁଭ୍ ହେଇଗଲା ତ ମୁଁ ଭଲ ରୋଷେଇ କରେ ବୋଲି।
ଚିକେନଟା ଦେଖିକି ଜାଣିପାରୁଥିବେ, ମାନେ ଯେମିତି ଟେଷ୍ଟି ଦେଖା ହଉଛି।
ଖାଇବାକୁ ଦେ।
ପୁରା ନଙ୍ଘା ଦେଖା ହଉଛି।
ଭଲ ଅଛି, ମୁଁ ଖାଇବାକୁ ଦେ।
ଆଉ ତ ସମସ୍ତେ ଖାଆନ୍ତୁ। ଆଉ ସମସ୍ତେ ଖାଇଲେ ବା ଷ୍ଟାର୍ଟ ବି କରିସାରିଲେଣି, ତ ମୁଁ ଖାଇନି। ମୁଁ ଟିକେ ଟେଷ୍ଟ କରେ, ଟେଷ୍ଟ କରିସାରିଲା ପରେ ଖାଇବି। ଖାଇସାରିକି ମୁଁ ଆପଣଙ୍କ ସହିତ କଥା ହେବି।
ହଁ, ଅନ୍ କରିଦିଅ।
ଖାଇବା ପିଇବା।
ବାଲେଶ୍ୱରିଆ ମୁଢ଼ି ବିନା ଖାଇବାଟା ଅଧୁରା।
କ'ଣ କହିଲେ, କ'ଣ କହିଲେ?
ବାଲେଶ୍ୱରିଆଙ୍କ
କହ କହ।
ହଁ, କୁହନ୍ତୁ।
ବାଲେଶ୍ୱରିଆଙ୍କ ମୁଢ଼ି ବିନା ଖାଇବାଟା ଅଧୁରା।
ଠିକ କହିଲେ। ପିଆଜ, ହଁ, ପିଆଜ।
ଇଏ ନବ ପିଆଜ।
ସେଇ।
ଦେ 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 ଦେ। ଯାହା ବି କୁହନ୍ତୁ, ଆମେ ବାଲେଶ୍ୱରିଆ ମାନେ ଲାଷ୍ଟକୁ ଚିକେନରେ ମୁଢ଼ି ନ ଗୋଳିଲେ ତ ଆଦୌ ମଜା ହିଁ ଲାଗିବନି। ତ ସେଥିପାଇଁ ମୁଁ ପୁରା ମୁଢ଼ି ଗୋଳେଇ ଦେଇଛି ଆଉ
ଦିଦି ବି ତାଙ୍କର ମୁଢ଼ି ଖାଇବାରେ ବ୍ୟସ୍ତ, ସେ ବି ମୁଢ଼ି ଖାଇଲେଣି।
ଆଜି ସମସ୍ତେ ବାଲେଶ୍ୱରୀ ହେଇଯାଇଛନ୍ତି। ଦେଖନ୍ତୁ, ଦିଦି ବି ଖାଉଛନ୍ତି। ଏ କେଉଁଝରରୁ ଥାଇକି ଆଜି ବାଲେଶ୍ୱରୀ ହେଇଯାଇଛନ୍ତି। ଆଜି ମଧୁ ବି ବାଲେଶ୍ୱରୀ ହେଇଯାଇଛି ନା କ'ଣ କହୁଛୁ ମଧୁ? ହଁ, ସିଏ ଆଉ କିଛି କହିପାରୁନି।
ଏତେ ସୁନ୍ଦର ରାନ୍ଧିଛନ୍ତି ଆପଣ, କ'ଣ କହିବେ, କ'ଣ କହିବେ? ଆପଣ ଏତେ ସୁନ୍ଦର ରାନ୍ଧିଛନ୍ତି।
ହଉ।
ଆଉ ଟିକେ ଦେଖାଯାଉଛି ମୁଁ ଖାଇବା ଏଡ଼ିଟ୍ କରାଯିବ ନା। ମୁଁ କେହି
ପୁରା ମସ୍ତ, ପୁରା ମସ୍ତ ଅଛି। ହାର୍ଡ ମାନେ ଆଉ ନାହିଁ, ଟୋଟାଲ କାଟି ଚାଲିଛୁ ସେଇଟାକୁ। ମାନେ ଦେଖନ୍ତୁ, ଦେଖନ୍ତୁ, ମାନେ ଆଉ କିଛି ନାହିଁ, ପୁରା ହାଣ୍ଡି ଉଗାଡ଼ି ଦେଇଛୁ ଆମମାନେ। ଛି, ଏଇ ବେଶୀ ଲାଷ୍ଟ।
ଏଇଟା ପକେଇବନି ପ୍ଲିଜ୍, ଏଇଟା ଖରାପ।
ଶ୍ରଦ୍ଧା, ଲାଷ୍ଟକୁ କ'ଣ କହିବୁ?
ପ୍ଲେଟରୁ ଜାଣିପାରୁଥିବେ ଆଉ।
ଏଇଟା ଶ୍ରଦ୍ଧାର ପ୍ଲେଟ୍ ଥିଲା।
କୁହନ୍ତୁ। ଶବ୍ଦ ନାହିଁ।
ଭୋଜନର ସ୍ୱାଦ, ସରି ସରି, ଭୋଜନଟି ଅତି ସ୍ୱାଦିଷ୍ଟ ଥିଲା ଆଉ ରୋଷେଇଆଙ୍କୁ ଆମେ ଧନ୍ୟବାଦ ଜଣାଉଛୁ ଏତେ ସ୍ୱାଦିଷ୍ଟ ଖାଇବା ଆମକୁ ଦେଇଥିବାରୁ। ଧନ୍ୟବାଦ।
Thank you.
ଆହୁରି ବି ଦୁଇ ଚାରିଥର ରୋଷେଇ କରିବି।
Thank you କହ, thank you କହ ମତେ, କହ, thank you କହ ମତେ, କହ ମତେ ଦରକାର।
ପଳା ଏଠୁ।
Thank you କହ।
Get lost.
କହ।
Get lost.
ଖାଇବାକୁ ମୁଁ ଦେଲି, ଖାଇବାକୁ ମୁଁ ଦେଲି, ମତେ କହୁଛୁ ଗେଟ୍ ଲଷ୍ଟ। ଆଉ ଦେବିନି, ଆଉ ଦେବିନି ଖାଇବା କରିକି। ତମେ?
ଧନ୍ୟବାଦ।
ଧନ୍ୟବାଦ କହିଲ।
ଖାଇବା ଦେଇଥିବାରୁ।
ହଉ ତାହେଲେ।
ଏଇଟା ମୋର ଗଳେଇ ଦେ ସେଟା।
ବାକି ଆମର ଆଉ ନାହିଁ କିଛି।
ରୁହ ରୁହ, ପାଣି ଟିକେ ପକେଇ
ଦେ ଦେ, ପାଣି ଟିକେ ପକେଇଦେ, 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 ପକେଇଦେ।
ଦେ ଦେ ଦେ, କଣ୍ଟା କଣ୍ଟା ଏଟାରେ ପକା।
A few moments later.
କ'ଣ ଖାଇକି ଥକିଗଲୁ? ଉଠିବୁ ନା ନାଇଁ?
ମାନେ ମୁଁ ଆଜି କେତେ ଖଣ୍ଡ ରୁଟି ଖାଇଛି ଜାଣିଛନ୍ତି? ଚାରିଟା ରୁଟି ଆଉ ଯେତିକି ଆପଣମାନେ ଦେଖିଲେ କି ମୁଢ଼ି ବୋଲି ଖାଇଦେଇ ସାରି ପେଟ ପୁରା ଫୁଲ ହେଇଛି, ମୁଁ ଆଉ ଆଦୌ ଉଠି ପାରୁନି।
ତୁ ପା ଟାର୍ଗେଟ ରଖିଥିଲୁ ଛଅଟା ଖାଇବୁ।
ଆଉ ଛଅଟା ଖାଇପାରିଲିନି, ମୁଢ଼ି ଖାଇବାର ଥିଲା ତ ସେଥିପାଇଁ ମୁଁ ଖାଇପାରିଲିନି। ବାକି ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ମୋତେ ନିହାତି କମେଣ୍ଟରେ ଜଣେଇବେ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ କରିକି ଆସିଛନ୍ତି, ସେମାନେ ସବସ୍କ୍ରାଇବ୍ କରିଦେବେ ଆଉ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ଟା ଅଛି, ସେଟାକୁ ବି କ୍ଲିକ୍ କରିଦେବେ।
ଆଉ ଯେଉଁମାନେ ଚିକେନ ରେସିପି ଚାହୁଁଛନ୍ତି, କମେଣ୍ଟ କରିବେ।
ହଁ, ସିରିୟସଲି, ଯେଉଁମାନେ ଚିକେନ ରେସିପି ଚାହୁଁଛନ୍ତି, ଆଜିର ଚିକେନ ରେସିପି, ତ ସେମାନେ ମୋତେ ନିହାତି କମେଣ୍ଟ କରିବେ। ତ ମୁଁ ନେକ୍ସଟ ଯେତେବେଳେ ଭିଡ଼ିଓ ବନେଇବି ଆଉ ଯେତେବେଳେ ଚିକେନ କରିବି, ସେତେବେଳେ ଆପଣମାନଙ୍କ ପାଇଁ ଯେଉଁ ଚିକେନ ରେସିପିଟାର ଭିଡ଼ିଓ ସୁଟ୍ କରିକି ଆପଣମାନଙ୍କୁ ଦେଖେଇବି। ତ ଆଜି ପାଇଁ ବାଏ ବାଏ, ପୁଣି ଦେଖା ହବ ନେକ୍ସଟ ବ୍ଲଗ୍ରେ। ବାଏ।